ଦେଖନ୍ତୁ ସାଙ୍ଗମାନେ, ମୋ ଉପରେ ଏତେ ବଡ଼ ଦୁର୍ଘଟଣା। ଦେଖନ୍ତୁ, ମୋ ଶାଢ଼ୀରେ ନିଆଁ ଲିଭିନି ପାଇଁ ତ ମୁଁ ବଞ୍ଚିଗଲି ସତରେ। ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। ଓହୋ, ମୋ ପୁଅ ସାଢ଼େ କେତେ ଜୋରେ ଆବାଜ କରୁଛି। ଆଉ ମୁଁ ଆସିଗଲି ଆଲୋଭେରା ନେଇକି। ମୁଁ ଯେତେବେଳେ ସକାଳ ମୋର ସବୁଦିନ ତ ମନେ ପଡ଼େନି, ଯେବେ ବି ମନେ ପଡ଼େ ମୁଁ ଗଛରୁ ଖଣ୍ଡେ ତୋଳି ଆଣିକି ସକାଳୁ ଖାଲି ପେଟରେ ଟିକେ ଖାଏ। ଆଣିଥିଲି ଫାଷ୍ଟ ୟାକୁ ଖାଏ। ଆପଣମାନେ ବି ଟ୍ରାଏ କରନ୍ତୁ, ଏଇଟା ଦେହ ପାଇଁ ନା ବହୁତ ଭଲ। ପେଟ ଗ୍ୟାସ୍ ହେବନି, ପେଟ ଗରମ ହେବନି, ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ରଖିବ। ଏ ତ ପ୍ରାୟ ଏବେ ଏଇଟା ଆଗେ ଏତେ ମିଳୁନଥିଲା, କିନ୍ତୁ ଏବେ ପ୍ରାୟ ଘରେ ଘରେ ଏଗୁଡ଼ା ସବୁ ହେଲାଣି। ବହୁତ ବଢ଼ିଆ ଜିନିଷ, ଆପଣମାନେ ଟ୍ରାଏ କରନ୍ତୁ। ହଁ, ଯେତେବେଳେ ବି ଟ୍ରାଏ କରିବେ ଖାଲି ପେଟରେ ହିଁ ଟ୍ରାଏ କରିବେ, ବେଶୀ ନାହିଁ, ଜଷ୍ଟ ଏତିକି ଟିକେ ବି ଖାଇଲେ କାଫି, କିନ୍ତୁ ଡେଲି ଖାଇବାକୁ ଟ୍ରାଏ କରିବେ। ମୋ ପୁଅ ଦେଖନ୍ତୁ ସାଙ୍ଗମାନେ, ମୋ ଉପରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ମାନେ ଆପଣ ଭାବିଲେ ବହୁତ ଆଶ୍ଚର୍ଯ୍ୟ ହେବେ। ମାନେ ଏପର୍ଯ୍ୟନ୍ତ ବି ଦେଖନ୍ତୁ ମୋ ଶାଢ଼ୀରେ ନିଆଁ ଲିଭିନି, ଶାଢ଼ୀରେ ନିଆଁ ଲିଭିନି। ଅପାଙ୍କ ପାଇଁ ତ ମୁଁ ବଞ୍ଚିଗଲି ସତରେ। ଆଉ ଏଠୁ ଏଇ ଦୀପଟା ଲଗେଇକି ଏଇଠି ଥୋଇଛି, ମୁଁ ବୁଲି ଯାଇଛି, ମାନେ ମୋ କାନିଟା ଲାଗିଯାଇଛି ଦୀପରେ, ମୁଁ ବୁଲି ଯାଇଛି। ମୁଁ ଆଉ ଜାଣିପାରୁନି। ଅପା ସେଠୁ ଯେମିତି ଚିଲେଇଲେ ଚିଲେଇଲେ, ମାନେ କ'ଣ ହେଲା କ'ଣ ହେଲା। ମୁଁ ଏଠି ବସିକି ମାନେ ମୋ ହାତରେ ହିଁ ନିଆଁ ଲିଭେଇଲି। ଅପା ଲିଭେଇବାକୁ ଆସୁଥିଲେ, ଯେହେତୁ ପୁଅକୁ ଧରିଛନ୍ତି ସେ ଆଉ ଆସିପାରିଲେନି। ମୁଁ ବାଧ୍ୟ ହେଇକି ମୁଁ ଝଟକିନା ହାତ ଲିଭେଇଲି, ମୋ ହାତରୁ ବି ଗୋଟେ ଶଙ୍ଖା ତୁଟିଗଲା। ଆଜି କ'ଣ ମାନେ ମୁଁ ପ୍ରାୟ ଟାଇମ୍ ମାନେ ଇଏ ଶାଢ଼ୀ ପିନ୍ଧେ, ସିଲ୍କି ଶାଢ଼ୀ ପିନ୍ଧେ ପ୍ରାୟ ଟାଇମ୍। ଯଦି ସେ ଶାଢ଼ୀ ମୁଁ ପିନ୍ଧିଥାନ୍ତି ନା, ହୁଏତ ଆଜି ମାନେ ମୋର କ'ଣ ଏତେବେଳକୁ ବୋଧେ ମୁଁ ମାନେ ଆମ୍ବୁଲାନ୍ସ ଡକାଇକି ମାନେ ମୁଁ ହସ୍ପିଟାଲରେ ଥାନ୍ତି। ମୋତେ ହସ ଲାଗୁଛି, କିନ୍ତୁ ମୋ ଦେହ ଭିତରେ କ'ଣ ହେଇଯାଉଛି, ମୋ ଛାତି ପୁରା ଥରୁଛି। ବହୁତ ପୁରା ଗୋଟେ ଚାଖେଣ୍ଡେ ଲୁଗା ପଡ଼ିଯାଇଛି ମୋର, ମାନେ ମୁଁ ଜାଣି ହିଁ ପାରୁନି ଲୁଗା ନିଆଁ ଲାଗିଯାଇଛି। ହାତରେ ମୋ ହାତ ବି ଇଏ ହେଇଯାଇଛି। ହଁ ବା, ହୁରୁ ହୁରୁ ହେଇକି ମାନେ ମୁଁ ଦେଖୁଥିବେ ଭିଡ଼ିଓ ବି କରିଛି ମୁଁ, ମାନେ ମୋର ନିଆଁରୁ ଲୁଗାରୁ ନିଆଁ ବି ଲିଭି ନଥିଲା। କେତେ ସମୟ ପୁରା ନିଆଁରେ ଜଳିକି ଗୋଟେ ଚାଖଣ୍ଡ ପୁରା ଲୁଗା ଜଳିଯାଇଛି। ଲୁଗା ତ ଆଉ ପିନ୍ଧି ହେବନି। ଏମିତି ହିଁ ହେଇଛି, ଏମିତି ହିଁ ଥିଲା। ମାନେ କାହ୍ନାର ମୋ ଉପରେ ରାଗ ଥିଲା କି ଆଶୀର୍ବାଦ ମୁଁ ନିଜେ ବି ଜାଣିପାରୁନି, କି ରିଷ୍ଟ ଥିଲା ଏଇ ଦ୍ୱାରା କଟିଗଲା। କାହିଁକିନା କାହ୍ନା ପାଖରେ ମୁଁ ଦୀପ ଜଳେଇଥିଲି ନା, ସେଇ ଦୀପରୁ ହିଁ ଲୁଗା ଲାଗିଛି। ଆଉ ମୋ ହାତ ଦେଖନ୍ତୁ, ମୋ ହାତ ଫଟକା ବି ହେଇଯାଇଛି ଲିଭେଇକିନି। ମାନେ ମୁଁ ଶାଢ଼ୀଟା ମାନେ ଏଇଠି ପିନ୍ ମାରେ ସବୁବେଳେ, ଆଉ ଯଦି ଆଉ ଚାଖଣ୍ଡେ ଜଳି ଯାଇଥାନ୍ତା ନା, ମୁଁ ଲିଭେଇ ହିଁ ପାରିନଥାନ୍ତି। କାରଣ ମୁଁ ଏଠି ବସିକି ମାନେ ନଇଁକିନି ହାତ ବାଡ଼େଇଲି, ଆଉ ମୋତେ ଏଇଟା ଟାଣିବାକୁ ପଡ଼ିଥାନ୍ତା, ହୁଏତ ଏଇଟା ଛିଡ଼ିଥାନ୍ତା ନ ଛିଡ଼ିଥାନ୍ତା ମୁଁ ଜାଣିନି। ବହୁତ ମୋଟା ସେଫ୍ଟି ପିନ୍ ମୁଁ ଲଗାଏ। ଆଉ ଏମିତି ହିଁ ଆଜି ଦୁର୍ଘଟଣା ଘଟିଗଲା। ମୋ ଦେହ ଛାତି ଏପର୍ଯ୍ୟନ୍ତ ବି ଧଡ଼ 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 ହେଉଛି। ଆଉ ଅପାଙ୍କ ଯୋଗୁଁ ତ ମୁଁ ବଞ୍ଚିଗଲି। ମାନେ ସଡନ୍ ଏତେ ଲାଗିଗଲା ସାଙ୍ଗେ ସାଙ୍ଗେ। ମାନେ ପ୍ରାୟ ଟାଇମ୍ ମୁଁ ସିଲ୍କି ଶାଢ଼ୀ ପିନ୍ଧେ, ଯଦି ସିଲ୍କି ଶାଢ଼ୀ ଥାନ୍ତା ହୁଏତ ମାନେ ମୁଁ ଆଜି କେଉଁଠି ଥାନ୍ତି ମୁଁ ନିଜେ ହିଁ ଜାଣିନି। ସେ ତ ଫଟକିନି ମାନେ ପୁରା ଏକାଥରେ ଉଠିଯିବ ନିଆଁ। ହଁ ବା।
ଟାଣୁଛି ତୁ ସାଙ୍ଗେ ସାଙ୍ଗେ ଇଏ କରିଦେବୁ।
ସେଠୁ ଅପା କହୁଛନ୍ତି ଯେ କେମିତି କ'ଣ ଦେଖିଲେ ସେ କଥାକୁ। ହଉ, ମୁଁ ଏଠି ରଖୁଛି, ମୋ ଦେହ କ'ଣ ହେଇଯାଉଛି। ମୁଁ ଆଗେ ଶାଢ଼ୀ ଫାଢ଼ୀ ଚେଞ୍ଜ କରେ, ଶାଢ଼ୀ ତ ଆଉ ପିନ୍ଧି ହେବନି, ଶାଢ଼ୀ ଫିଙ୍ଗା ହେବ। ହାଏ ସାଙ୍ଗମାନେ, ଆଉ ଆପଣ ଦେଖିପାରୁଥିବେ ମୋ ଆଖିରେ ଲୁହ ଥିଲା। ମୁଁ ଟିକେ ବହୁତ ଇମୋସନାଲ୍ ହେଇଗଲି, କାହିଁକିନା ବୋଉ ଏବେ ଯେଉଁ ଶାଢ଼ୀ ପୋଡ଼ିଯିବା କଥାକୁ ନେଇକିନା ବୋଉକୁ ଫୋନ୍ କରିଥିଲି। ବୋଉକୁ ସେ କଥା କହିଲି। ବୋଉ ସେଠୁ ଭାରି ବ୍ୟସ୍ତ ହେଇଗଲା, କହିଲା ଆଉ କ'ଣ ପାଇଁ ଏମିତି ହେଲା, ଶାଢ଼ୀ ପୋଡ଼ିଯିବା ଭଲ ନୁହଁ, ଆଉ ଜାତକ ଟିକେ ଦେଖେଇବୁ, କ'ଣ ଆଗକୁ କିଛି ପ୍ରୋବ୍ଲେମ୍ ଅଛି କି କ'ଣ। ସେ ପୁରା ଭାରି ବ୍ୟସ୍ତ ହେଇଗଲା। ମୁଁ ଯେହେତୁ ସିଏ ବ୍ୟସ୍ତ ହେଇଗଲା, ମୋତେ ବି ଭାରି ଅସ୍ତବ୍ୟସ୍ତ ଲାଗିଲା। ଆଉ ସେଇଟା ମାନେ ମୋ ଦୁଃଖଟାକୁ ମୁଁ କାହ୍ନାକୁ ଜଣାଉଥିଲି, ଆଉ ସେଥିପାଇଁ ମୋ ଆଖିରୁ ଲୁହ ପଳେଇ ଆସିଥିଲା। ଆଉ ତାପରେ ଭାବିଲି ମୁଁ ଆପଣମାନଙ୍କ ପାଖରେ ସେୟାର କରିଦିଏ, ଯେହେତୁ ଯେହେତୁ ଆପଣମାନଙ୍କୁ ମୋ ଫ୍ୟାମିଲି ବୋଲି ଭାବୁଛି ମୁଁ, ୟୁଟ୍ୟୁବ୍ ଫ୍ୟାମିଲି, ତ ସେଥିପାଇଁ ଜଣେଇଲି, ଜଣାଉଛି। ଆଉ ଭଲ ଲାଗୁନି, ମାଇଣ୍ଡଟା ଭାରି ଅବାଗିଆ ଲାଗୁଛି। ମାନେ ଯେତେବେଳେ ନିଆଁଟା ଲାଗିଗଲା, ସେତେବେଳେ ଭାରି ମାନେ ଡର ଡର ଲାଗୁଥିଲା, କାହିଁକିନା ନିଆଁଟା ଲାଗିଗଲା, କେମିତି ଲିଭିବ? ଅପା ଯେହେତୁ ଦେଖିଦେଲେ, ପୁଅକୁ ଧରିଥିଲେ, ସେ ଲିଭେଇ ପାରିଲେନି, ସେ ଚିଲେଇଲେ। ଆଉ ମୁଁ ନଇଁ ପଡ଼ିକି ଶୋଇଲା ଭଳିଆ ହେଇକିନି ମୁଁ ହାତରେ ଲିଭେଇକି, ଚୁଡ଼ି ଫୁଡ଼ି ବି ତୁଟିଗଲା ମୋର। ଆଉ ଚୁଡ଼ି ଯେହେତୁ ତୁଟି ଯାଇଛି, ହାତ ବି ଟିକେ କଟିଯାଇଛି ଆଉ ଫଟକା ବି ହେଇଯାଇଛି ହାତ। ହାତରେ ଲିଭେଇକି ନିଆଁ। ଆଉ ହାତ ତ କାହିଁକିନା ସଡ଼ନ୍ ପାଣି ଯେ ମାନେ ପାଣି ବୋଟଲରୁ କାଢ଼ିକି ତ ଢାଳି ହେବନି, ଯେହେତୁ ମୋ ନିଜ ଦେହରେ ଲାଗିଛି। ଆଉ କି ଶାଢ଼ୀ ବି ସେଫ୍ଟି ପିନ୍ ଅଛି କି ଖୋଲିକି ବି ଫିଙ୍ଗି ପାରିବିନି, ମୋତେ ହାତରେ ହିଁ ଲିଭେଇବାକୁ ପଡ଼ିଲା। ଆଉ ଛାଡ଼, ସେ ଯାହା ବି ନିଆଁ କଥା, ସେ ଯାହା ବି ହେଇଛି ହେଇଛି, କିନ୍ତୁ ବୋଉ ଯେଉଁ କହିଲା କି କିଛି ଅଶୁଭ ସଂକେତ କି କ'ଣ ଏସବୁ, ମୁଁ ତ ଜାଣିନି, ମୋର ଏ ବିଷୟରେ କିଛି ଧାରଣା ନାହିଁ କି ଜ୍ଞାନ ନାହିଁ। ଆଉ ବୋଉ କଥା ଶୁଣିକି ମୋତେ ଭାରି ମାନେ ଭାରି ବ୍ୟସ୍ତ ଲାଗୁଛି, ଗୋଟେ କେମିତି ଗୋଟେ ଅସ୍ଥିରତା ମନ ଭିତରେ ଲାଗୁଛି। ସେଇ କଥାକୁ ହିଁ କାହ୍ନାକୁ ମୁଁ ଜଣାଉଥିଲି କି ମୋ ଦ୍ୱାରା ଯଦି କିଛି ଭୁଲ ହେଇଛି, କାହ୍ନାକୁ ଆଣିକି ମୁଁ ଏବେ ଘରେ ରଖିଛି ନା ଜନ୍ମାଷ୍ଟମୀ ପରଠାରୁ, ଜନ୍ମାଷ୍ଟମୀ ଦିନଠାରୁ, କି ମୋର ଯାହା ବି ଭୁଲ ହେଇଛି କି ହେଉଛି, ମୋତେ ମୋ ଭୁଲ ଧରିବୁନି, କାରଣ ମୁଁ ତୋତେ ଭଗବାନ ଭଳିଆ ମାନୁନି, ମୁଁ ତୋତେ ମୋ ପୁଅ ଭଳିଆ ମାନୁଛି। ସେଇଥିଲାଗି ମୋ ନିଜ ରୁମ୍ରେ ହିଁ ରଖିଛି। ଆଉ ମୋତେ ଲାଗୁଛି ବୋଧହୁଏ ମାନେ କାହ୍ନାର ଏ ଲୀଳା କି କ'ଣ, ମୁଁ ଜାଣିପାରୁନି। କାରଣ କ୍ଷୀରି ଫିରି ମୁଁ ବନେଇକି ଦିଏ କାହ୍ନାକୁ, ଯେହେତୁ ମୁଁ ଆଇଁଷ ହଁ ଛାଡ଼ି ଦେଇଛି, କିନ୍ତୁ ଘରେ ତ ଆଇଁଷ ଖାଉଛନ୍ତି ନା, ଯାହା ବି ହେଲେ ବି ସେଇଠୁ ବନେଇ ବାନେଇକି ଆଣୁଛି। କି ମୋ ମାଇଣ୍ଡରେ କାହିଁ ଏଇଟା ହିଁ ଆସୁଛି କି ଆପଣମାନଙ୍କ ମନରେ ଯାହା ବି ଫିଲିଙ୍ଗସ୍ ଅଛି କି ଭାବନା ଅଛି, ମୋତେ ନିହାତି କମେଣ୍ଟ କରିବେ। ଏଇଟା କାହିଁକି ହେଲା, ଏଇଟା ହେବା ଦ୍ୱାରା କ'ଣ ହୁଏ? କାରଣ ଯେହେତୁ ଦୀପରୁ ହିଁ ମୋ ଶାଢ଼ୀ ଲାଗିଯାଇଛି ନିଆଁଟା। ଦୀପଟା ମୁଁ ଆକ୍ଚୁଆଲି ମାନେ କାହ୍ନା ଯେହେତୁ ସେଇଠି ଅଛନ୍ତି, ଦେଖିପାରୁଥିବେ କାହ୍ନା ସେଇଠି ଅଛନ୍ତି। ଆଉ ଯେହେତୁ ସେଠି ମାନେ ଦୀପଟା ଜଳାଇଲେ ଉପର ଯେଉଁ ଥାକଟା କଳା ପଡ଼ିଯିବ, ସେଥିଲାଗି ସେଠି ବୁଲେଇ ଦେଇକି ଟିକେ ଜଷ୍ଟ ଥୋଇ ଦେଇକି ମୁଁ ଆଣିକି ଏଇଠି ପଏଣ୍ଟ ଉପରେ ଏଇଠିକିନା ଥୋଇଥିଲି। ଆଉ ମୁଁ ଯେହେତୁ ଅପା ସେଠୁ ବାହାରେ ବସିଥିଲେ, ମୁଁ ତାଙ୍କ ସହିତ ସେପଟୁ କଥା ହେଉଥିଲି, ମୋର ଏପଟେ ଲାଗିଯାଇଛି, ଫେର ସେପଟୁ ବୁଲି ଯାଇଛି, ଅପା ସେଠୁ ଦେଖିଦେଇଛନ୍ତି। ଆଉ ଭାରି ଅବାଗିଆ ଅବାଗିଆ ଲାଗୁଛି ଏସବୁ କଥା ଭାବିଲା ବେଳକୁ। ସେତେବେଳେ ଯେତେବେଳେ ଲାଗିଯାଇଥିଲା, ସେତେବେଳେ ମୁଁ କେତେ ସବୁ କିଛି ଭାବୁନଥିଲି। ଯେହେତୁ ବୋଉ ଏସବୁ କଥା କହିଲା, ମୋତେ ଭାବିବାକୁ ବାଧ୍ୟ କରୁଛି। ପ୍ଲିଜ୍ ଆପଣମାନେ କମେଣ୍ଟ କରନ୍ତୁ ଆର କିଛି ସଲ୍ୟୁସନ୍, କି ମୋର କିଛି ଭୁଲ ହେଇଥିବା ଦ୍ୱାରା, କି ସତରେ ବି ଏଇଟା ଗୋଟେ ଆକ୍ସିଡେଣ୍ଟ ହେଇପାରେ, କି ମୋର କିଛି ଭୁଲ ଥାଇପାରେ କି କ'ଣ। ନିହାତି ନିହାତି ଏଇ ଭିଡ଼ିଓରେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓ ଟିକେ ସେୟାର କରନ୍ତୁ। ମୁଁ ଏବେ ବି ମାନେ ମୋ ମନରେ ଭାରି ଡର ଅଛି, କାଳେ ଯାହା ବି ହେଉଛି ମାନେ ମୋ ଉପରେ ହିଁ ହଉ, ମୋ ଫ୍ୟାମିଲି ଉପରେ କିଛି ନ ହଉ, ମୋ ପିଲା ଉପରେ କିଛି ନ ହଉ, ମୋ ପରିବାର ଉପରେ କିଛି ନ ହଉ, ଯାହା ବି କଷ୍ଟ ଅଛି ମୋ ଉପରେ ହିଁ ହଉ। ଛାଡ଼, ଯାହା ହେବାର ଥିବ ହେବ, ଆଉ ସେସବୁ ତ ଆଉ କେହି ଟାଳି ପାରିବେନି। ଆଉ ଅପା କହିଲେ କି ସେ ଲୁଗାଟାକୁ ଫେରିବାଲାକୁ ଦେଇଦେବୁ, ଯେଉଁ ଡବା ଫବା ଆସେନି ନା, ଅପା କହିଲେ କି ସେ ଆଉ ପିନ୍ଧିବୁନି, ସେଇଟା ଦେଇଦେବୁ, ପିନ୍ଧିବା ଲାୟକ ହିଁ ନାହିଁ ସେ ଲୁଗା, କାରଣ ବହୁତ ପଡ଼ିଯାଇଛି। ଆଉ ବୋଉ କିନ୍ତୁ ମୋତେ ପାଟି କଲା, କହିଲା ଡବା ଫବା କିଛି ଦେବୁନି, ତାକୁ ନେଇକି ପାଣିରେ ଭସେଇ ଦେବୁ, ତୁ ଭସା କି କାହାକୁ ଦେଇଦେବୁ, କିଏ ନେଇ ପାଣିରେ ଭସେଇ ଦେବ, ଆଉ ସେ ଲୁଗା ଘରେ ରଖିବୁନି। ଭାବୁଛି ସେୟା ହିଁ କରିବି। ଆଉ କାଲି ତାକୁ ମୁଁ ନିଜେ ହଉ କି କାହା ଦ୍ୱାରା ହଉ ନେଇକି ଦେଇଦେବି, ନଈରେ ଭସେଇ ଦେବେ। ଭଲ ଲାଗୁନି, ମନଟା କେମିତି କେମିତି ଲାଗୁଛି। ଆଉ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ପ୍ଲିଜ୍ ମୋ ଭିଡ଼ିଓରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହିଲି, ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖନ୍ତୁ।